ଆଜି ଦିନ 11ଟା 20 ମିନିଟ୍ ସମୟରେ ଲାଇନଚ୍ୟୁତ ହେଲା ତାଳଚେର ପୁରୀ ମେମୁ ଏକ୍ସପ୍ରେସ୍। ପୁରୀ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମକୁ ଆସୁଥିବା ସମୟରେ ଘଟିଛି ଏଭଳି ଘଟଣା। ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ଦିନ ପ୍ରାୟ 11ଟା 20 ମିନିଟ୍ ସମୟରେ ଲାଇନଚ୍ୟୁତ ହୋଇଛି ତାଳଚେର ପୁରୀ ମେମୁ ଏକ୍ସପ୍ରେସ୍। ପୁରୀ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମକୁ ଆସୁଥିବା ସମୟରେ ଘଟିଛି ଏଭଳି ଘଟଣା। ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ଲୋଡ୍ ନାହିଁ, ଲୋଡ୍ ନାହିଁ, ଲୋଡ୍ ନାହିଁ। ତା ଭିତରେ 5 ନମ୍ବର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।